ବିଚ୍ ବଜାରରେ ଗୋଟାଏ ବାଇକ୍କୁ ପିଟିଲା ଦ୍ରୁତଗାମୀ ଟ୍ରାକ୍ଟର। ଟ୍ରାକ୍ଟର ଚାପାରେ ବାପ ଓ ଝିଅ ଗୁରୁତର ଆହତ ହୋଇଥିବା ବେଳେ ଟ୍ରାକ୍ଟରରୁ ଖସି ଟ୍ରାକ୍ଟରରେ ଚାପି ହୋଇ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କୁଚେଇବୁଢ଼ୀ ଦୁର୍ଗା ମଣ୍ଡପ ନିକଟସ୍ଥ ବିଜୁ ପଟ୍ଟନାୟକ ମାର୍ଗରେ। ସୂଚନା ଅନୁଯାୟୀ, ସନ୍ଧ୍ୟା ପାଖାପାଖି 5ଟା ବାଜି 15 ମିନିଟ୍ ସମୟରେ ରାଇରଙ୍ଗପୁର ବଜାର ପଟକୁ ଯାଉଥିବା ଏକ ବାଇକ୍ ସହିତ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଉକ୍ତ ବାଇକ୍ରେ ବାପା ଓ ଝିଅ ଥିବାବେଳେ ତାଙ୍କ ଉପରେ ଟ୍ରାକ୍ଟରଟି ଚଢ଼ି ଯାଇଥିଲା। ଏଥିସହିତ ଟ୍ରାକ୍ଟରରେ ବସିଥିବା ବାଇଦାପୋଷି ଅଞ୍ଚଳର କାନ୍ଦା ନାୟକ ଟ୍ରାକ୍ଟରରୁ ଖସି ପଡ଼ିବାରୁ ତାଙ୍କ ଉପରେ ମଧ୍ୟ ଟ୍ରାକ୍ଟରଟି ଚଢ଼ିଯାଇ ରାସ୍ତା କଡ଼ରେ ଥିବା ଏକ ଟାୟାର ଦୋକାନକୁ ପଶିଯାଇଥିଲା। ତେବେ ଉକ୍ତ ଟାୟାର ଦୋକାନ ସମ୍ମୁଖରେ କେହି ନଥିବାରୁ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ତେବେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସିସିଟିଭିରେ କଏଦ ହୋଇଛି। ତୁରନ୍ତ ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ପୋଲିସ ଓ ସ୍ଥାନୀୟ ଲୋକେ ମିଶି ସମସ୍ତଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ସେଠାରେ ସମସ୍ତଙ୍କ ପ୍ରାଥମିକ ଚିକିତ୍ସା ପରେ ବାଇକ୍ ଚାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଆହତ ହୋଇଥିବା ବାପା ଓ ଝିଅ ରାଇରଙ୍ଗପୁର ୱାର୍ଡ ନମ୍ବର 2ର ଧରମବୀର କିସ୍କୁ ଓ ତାଙ୍କ 15 ବର୍ଷର ଝିଅ ତଥା ଦଶମ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା କିସ୍କୁ ବୋଲି ଜଣାପଡ଼ିଛି। ପରେ ପୋଲିସ ଘଟଣାସ୍ଥଳକୁ ଯାଇ ସେଠାରୁ OD 11 E 8482 number ବିଶିଷ୍ଟ ଟ୍ରାକ୍ଟର ଓ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ରାଇରଙ୍ଗପୁର ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ବେପରୁଆ ଭାବରେ ଏବଂ ଦ୍ରୁତ ଗତିରେ ଟ୍ରକ୍, ଟ୍ରାକ୍ଟର, ବାଇକ୍, କାର ଆଦି ଗାଡ଼ି ସବୁ ଚଲାଉଥିବା ହେତୁ ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରି ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Abhay news Odisha.